ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ଚାଲିଛି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ବୈଠକ। ବିଜେପି 2024 ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବୋଲି ଚର୍ଚ୍ଚା ହେଉଛି। ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଛନ୍ତି। ଏହା ଆଶା କରାଯାଉଛି ଯେ ଆଜିର ବୈଠକରେ ଆଗାମୀ ନିର୍ବାଚନ ଲାଗି ମହତ୍ୱପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରାଯିବ। ଏଥିଲାଗି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ଦିଲ୍ଲୀର ମେଗା ମିଟିଂରେ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ସାମିଲ ହୋଇଛନ୍ତି। ବୈଠକରେ କେନ୍ଦ୍ରୀୟ ଯୋଜନା ଏବଂ ତାର ପ୍ରଭାବକୁ ନେଇ ସମୀକ୍ଷା ବି କରାଯାଉଛି। ତେବେ କେନ୍ଦ୍ରୀୟ ଯୋଜନା ସାଧାରଣ ଲୋକଙ୍କ ପାଖରେ କିଭଳି ପହଞ୍ଚିବ ବା ପହଞ୍ଚୁଛି, ଏଥିରେ କି ପ୍ରକାର ବାଧାବିଘ୍ନ ରହିଛି, ଏ ବାବଦରେ ଚର୍ଚ୍ଚା କରାଯାଉଛି। କେନ୍ଦ୍ରୀୟ ଯୋଜନାକୁ ଆଉ ଅଧିକ ଲୋକାଭିମୁଖୀ କରିବାକୁ ମଧ୍ୟ ଚର୍ଚ୍ଚା ହୋଇଛି। ବୈଠକରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଡେପୁଟି ସିଏମ୍ କେଶବ ପ୍ରସାଦ ମୌର୍ୟା, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ମଧ୍ୟପ୍ରଦେଶ ସିଏମ୍ ଶିବରାଜ ସିଂ ଚୌହାନ, ହରିୟାଣା ସିଏମ୍ ମନୋହର ଲାଲ ଖଟ୍ଟର, ଗୁଜରାଟ ସିଏମ୍ ଭୂପେନ୍ଦ୍ର ପଟେଲ, ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାମନ୍ତ, ମହାରାଷ୍ଟ୍ର ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାବିସ୍ ବି ସାମିଲ ହୋଇଥିଲେ। କିଛି ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରିଛି, ଆଉ କିଛି ରାଜ୍ୟରେ ବିଜେପିର ପ୍ରଦର୍ଶନରେ ସୁଧାର ଆଣିବାକୁ ବାକି ଅଛି। ବିଜେପିର ଆଗକୁ ରୋଡ ମ୍ୟାପ୍ କ'ଣ ରହିବ, କ'ଣ ରଣନୀତି ପ୍ରସ୍ତୁତ ହୋଇଛି, କାହାକୁ କ'ଣ ଦାୟିତ୍ୱ ଦିଆଯାଇଛି ତାହା ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏହା କହିପାରିବା ଯେ ଏଇ ଯେଉଁ 24 ଜୁଲାଇରେ ମିଟିଂ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, ଅନେକ ଦିଗରୁ ଗୁରୁତ୍ୱ ବହନ କରୁଛି। ଏଠି ଅନେକ କୁହାଯାଉଛି ଯେତେବେଳେ ସମସ୍ତଙ୍କୁ ଡାକି ଗୋଟିଏ ଟେବୁଲରେ ସମସ୍ତଙ୍କୁ ବସାଯାଉଛି, ଏଠି ପାର୍ଟିର କିଛି ଗୋଟେ ବଡ଼ ଏଜେଣ୍ଡା ସାମ୍ନାକୁ ଆସୁଛି ଏବଂ କିଛି ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ଆଲୋଚନା ଏଇଆ ଯେ ସମସ୍ତଙ୍କୁ ବସେଇ ଯେତେବେଳେ କଥା ହେଉଛି, ମୁଖ୍ୟମନ୍ତ୍ରୀମାନେ ବସୁଛନ୍ତି, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବସୁଛନ୍ତି, ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ବସୁଛନ୍ତି। ଫୋକସ୍ କାହା ଉପରେ ରହୁଛି? ଯାହା କୁହାଯାଉଛି ଯେ ସରକାରଙ୍କ ଯେଉଁ ଯୋଜନା ସବୁ ଜନହିତକାରୀ ଯୋଜନା, ତାହା ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚୁଛି କି ନାହିଁ, ଇଏ ହେଉଛି ପ୍ରଥମ କଥା। ଏବଂ ଯଦି ପହଞ୍ଚୁ ନାହିଁ ବା ପହଞ୍ଚି ପାରିବ, କ'ଣ ଅସୁବିଧା ରହୁଛି, ଅସୁବିଧା କ'ଣ, ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଏ ମିଟିଂରେ ହୁଏତ ଆଲୋଚନା କରାଯାଇପାରେ। ଏବଂ ୟା ଭିତରେ ଆଉ ଏକ ବଡ଼ କଥା ଚର୍ଚ୍ଚା ଏଇଆ ଯେ 2022ରେ 2024 ପାଇଁ ଗେମ୍ ପ୍ଲାନ୍ ତିଆରି କରାଯାଉଛି। ବିଜୟ ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ ବୋଲି କୁହାଯାଉଛି। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ କାହିଁକି କୁହାଯାଉଛି 2022ରେ ଫୋକସ୍ 2024କୁ। କାରଣ ହେଉଛି ଏଇଆ, ମିଶନ 2024 ବିଜୟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେପି। ଏକଥା ବର୍ତ୍ତମାନ ରାଜନୈତିକ ମାମଲାରେ ଚର୍ଚ୍ଚା। 24 ଲୋକସଭା ନିର୍ବାଚନକୁ ଆହୁରି 2 ବର୍ଷ ବାକି ଅଛି, କିନ୍ତୁ ଏବେଠୁ ରୋଡ ମ୍ୟାପ୍ ତିଆରି ହେଉଛି। ତା ପୂର୍ବରୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। 2024 ପୂର୍ବରୁ କିଛି ରାଜ୍ୟ ବିଧାନସଭା ନିର୍ବାଚନ ଅଛି। ଏସବୁ ସତ୍ତ୍ୱେ ବିଜେପି 24 ପାଇଁ ମାନସ ମନ୍ଥନ ଆରମ୍ଭ କରିଦେଇଛି, ଯାହା ଆଜିର ମିଟିଂରୁ ଅନୁମାନ କରାଯାଉଛି। 19ରେ କିଛି ଆସନରେ ବିଜେପି ବହୁତ ମାର୍ଜିନରେ ହାରିଥିଲା, ଇଏ ହେଉଛି ଏକ ବଡ଼ କଥା। ଯେଉଁ ଯେଉଁ ସିଟ୍ରେ ହାରିଥିଲା, ଆଉ କିଛି ଆସନରେ ସେକେଣ୍ଡ ଲିଡ୍ରେ ରହିଥିଲା, ଦ୍ୱିତୀୟ ସ୍ଥାନରେ ରହିଥିଲା। ତେଣୁ କାହିଁକି ସେ ଜାଗାରେ ଦ୍ୱିତୀୟ ସ୍ଥାନରେ ରହିଲା? ଏସବୁ ଆସନରେ ଜିତିବା ପାଇଁ ବିଜେପି ପ୍ରସ୍ତୁତି ଆରମ୍ଭ କରିଦେଇଛି ଆଉ ଏବେଠୁ ବାଟ ତିଆରି ହେବା ଆରମ୍ଭ ହୋଇଛି। ଦେଶବ୍ୟାପୀ ହାରିଥିବା 141ଟି ଆସନକୁ ଜିତିବା ଲାଗି ପ୍ଲାନିଂ କରାଯାଉଛି। 141ଟି ଆସନ ଯେଉଁଟା ହାର ହେଇଥିଲା, ସେ ଜାଗାରେ କେମିତି ବିଜେପି ତାର ପକଡ଼ ମଜବୁତ କରିବ, ସେ ନେଇ ଗେମ୍ ପ୍ଲାନ୍ ତିଆରି ହେଉଛି। ତେବେ ନିର୍ବାଚନ ଆକ୍ସନ ମୋଡରେ ବିଜେପି। ଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ବିଜେପିର ମିଶନ 2024 ପାଇଁ ମାନସ ମନ୍ଥନ। ମେଗା ମିଟିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଏଇଥିପାଇଁ କୁହାଯାଉଛି ବିଜେପିର ମହାମନ୍ଥନ। ଦେଖନ୍ତୁ, ରାଜଧାନୀ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ମେଗା ମିଟିଂ। ମିଟିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ବୈଠକରେ ସାମିଲ ଅଛନ୍ତି। ଏ ମେଗା ମିଟିଂରେ ଆଗାମୀ ନିର୍ବାଚନକୁ ନେଇ ଦଳର ରଣନୀତି କ'ଣ ହେବ ତା ଉପରେ ବିଚାର ବିମନ୍ଥନ ହେଉଛି। ଏହା ସହିତ କେନ୍ଦ୍ରୀୟ ଯୋଜନା ଓ ତାର ପ୍ରଭାବକୁ ନେଇ ସମୀକ୍ଷା ବି କରାଯାଉଛି। କେନ୍ଦ୍ରୀୟ ଯୋଜନା ସାଧାରଣ ଲୋକଙ୍କ ପାଖରେ କିପରି ପହଞ୍ଚୁଛି, ଏଥିରେ କି ପ୍ରକାର ବାଧାବିଘ୍ନ ରହିଛି, ଏ ବାବଦରେ ଚର୍ଚ୍ଚା କରାଯାଉଛି। କେନ୍ଦ୍ରୀୟ ଯୋଜନାକୁ ଆଉ ଅଧିକ ଲୋକାଭିମୁଖୀ କରିବାକୁ ମଧ୍ୟ ଚର୍ଚ୍ଚା ହୋଇଛି। 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଆହୁରି କି ଯୋଜନା ଗ୍ରହଣ କରାଯିବ ଆଉ ନିର୍ବାଚନ ରଣନୀତି ଉପରେ ମଧ୍ୟ ମନ୍ଥନ ହେଉଛି। ଏହା ସହିତ ଆଗାମୀ ନଭେମ୍ବରରେ ହେବାକୁ ଥିବା ଗୁଜୁରାଟ ବିଧାନସଭା ନିର୍ବାଚନ, ହିମାଚଳ ବିଧାନସଭା ନିର୍ବାଚନକୁ ନେଇ ଦଳ ରଣନୀତି ଉପରେ ବିଚାର ବିମର୍ଶ ହୋଇଛି। ବିଜେପିର ମନ୍ଥନର ଏଜେଣ୍ଡାରେ ସରକାରୀ ଯୋଜନାର ପ୍ରଭାବ, ପ୍ରଭାବଶାଳୀ ପ୍ରଶାସନ, ହରଘର ତ୍ରିରଙ୍ଗା ଯୋଜନା, ରାଜ୍ୟ ସରକାରଙ୍କ ସହ ତାଳମେଳ ରକ୍ଷା କରି କାମ କରିବା ଭଳି ପ୍ରସଙ୍ଗ ସ୍ଥାନ ପାଇଛି। କିଛି ରାଜ୍ୟ ଭଲ ପ୍ରଦର୍ଶନ କରୁଥିବା ବେଳେ ଅନ୍ୟ କେତେକ ରାଜ୍ୟ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବାରେ ପଛରେ ପଡ଼ିଛନ୍ତି। ଏଥିରେ କିପରି ସୁଧାର ଆସିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ତେବେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ଉପଲକ୍ଷେ ମୋଦି ସରକାର ଏଥର ବଡ଼ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛନ୍ତି।
ଯାହା ଏଜେଣ୍ଡାର ମୁଖ୍ୟ ପ୍ରସଙ୍ଗ ବୋଲି ବିଚାର କରାଯାଉଛି। ଆଗାମୀ ଅଗଷ୍ଟ 15 ସ୍ୱାଧୀନତା ଦିବସକୁ ଖାସ କରି ପାଳନ କରିବାକୁ ମୋଦି ସରକାର ଏଥର ପୁରା ଦମରେ ଲାଗିଛନ୍ତି। ଏଥିପାଇଁ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଅଗଷ୍ଟ 13ରୁ 15 ତାରିଖ 2 ଦିନ ଦେଶର 20 କୋଟି ଲୋକଙ୍କ ଘର ଉପରେ ତିରଙ୍ଗା ପତାକା ଉଡ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଅଗଷ୍ଟ 1 ତାରିଖରୁ ଡାକଘରେ ତିରଙ୍ଗା ପତାକା ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଗୁଜରାଟର ବିଭିନ୍ନ ଟେକ୍ସଟାଇଲ କମ୍ପାନୀ ଏ ପତାକା ପଠାଉଛନ୍ତି। ଏହି ମେଗା କାର୍ଯ୍ୟକ୍ରମକୁ ସଫଳ କରିବା ନେଇ ବିଜେପିର ବୈଠକରେ ଚର୍ଚ୍ଚା ହୋଇଥିବା କୁହାଯାଉଛି। ଏବେ ଲୋକଙ୍କ ଭିତରେ ଦେଶଭକ୍ତି ସୃଷ୍ଟି କରିବା ଲାଗି ଏ ଯୋଜନାକୁ ମୋଦି ସରକାର ହାତକୁ ନେଇଥିବା ଜଣାପଡ଼ିଛି। ବିଜେପିର ମେଗା ମିଟିଂରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ୟ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ସମେତ ଅନେକ ବିଜେପି ଶାସିତ ରାଜ୍ୟର ସିଏମ୍ ସାମିଲ ଅଛନ୍ତି। Bureau report, news 7। କୁହାଯାଉଛି ଯେ ବିଜେପିର ଫୋକସ୍ ବର୍ତ୍ତମାନ ଦକ୍ଷିଣ ଭାରତ ଉପରେ ରହିଛି। ଦକ୍ଷିଣ ଭାରତରେ କିଭଳି ଭାବେ ସେମାନେ ଦବଦବା ଜାହିର କରିବ ବିଜେପି, ତା ପାଇଁ ଗେମ୍ ପ୍ଲାନ୍ କରାଯାଉଛି। ଏଥିପାଇଁ ଅଭିଯାନ ଗୋଟେ ଆରମ୍ଭ କରାଯାଇଛି ବୋଲି ମିଟିଂରେ ଡିସ୍କସନ୍ ହେଇଛି ବୋଲି କୁହାଯାଉଛି। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ବିଜେପିର ଦକ୍ଷିଣ ଭାରତ ଅଭିଯାନ କ'ଣ? ଦକ୍ଷିଣ ଭାରତରେ ବିଜେପିର ଫୁଟପ୍ରିଣ୍ଟ ବଢ଼ାଇବାକୁ ଯୋଜନା କରାଯାଇଛି। ଆଉ ଏ ଯୋଜନା ଏଥିପାଇଁ ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ପାର୍ଟିକୁ ମଜବୁତ କରିବା ପାଇଁ ଚାଲିଛି ପ୍ରସ୍ତୁତି, ବ୍ୟାପକ ମାତ୍ରାରେ ପ୍ରସ୍ତୁତି। କେରଳରେ ଜଣେ ବି ବିଜେପି ବିଧାୟକ ନାହାନ୍ତି, ତାମିଲନାଡୁରେ ବି ସ୍ଥିତି ଭଲ ନାହିଁ। ବିଜେପିର ଟାର୍ଗେଟରେ ଏବେ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ସିଟ୍କୁ କେମିତି ହାତକୁ ନିଆଯିବ। 2 ସପ୍ତାହ ତଳେ ହାଇଦ୍ରାବାଦରେ ଏଥିପାଇଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି 2 ସପ୍ତାହ ତଳେ। ଆଉ ଆଜି ଯେଉଁ ବୁଥ ଜିତୋ, ନିର୍ବାଚନ ଜିତୋ ମଧ୍ୟକୁ ସେ କାର୍ଯ୍ୟକ୍ରମ ଦକ୍ଷିଣ ଭାରତରେ ଆଗେଇ ନିଆଯିବା ପାଇଁ ଯୋଜନା କରାଯାଇଛି। ଏବଂ ଇଏ ହେଉଛି ବିଜେପିର ଦକ୍ଷିଣ ଭାରତର ଅଭିଯାନ। ଆଉ ବିଜେପି ବର୍ତ୍ତମାନ ଏଇ ଯେଉଁ ଅଭିଯାନ ଆଜି ମିଟିଂରେ ଯଦି ରଣନୀତି ପ୍ରସ୍ତୁତ ହେଇଛି, ସେ ରଣନୀତି କେତେ ଦୂର କାମ କରୁଛି ଏବଂ ବିଜେପିର ଫୋକସରେ କ'ଣ ରହୁଛି ତା ସମୟ କହିବ।